ରାଇକିଆ ବନାଞ୍ଚଳ କର୍ମଚାରୀଙ୍କ ଦ୍ୱାରା ଚୋରା ଚାଲାଣ ହେଉଥିବା ବେଳେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ସହ ଗାଡ଼ି ଜବତ। କନ୍ଧମାଳ ଜିଲ୍ଲା ରାଇକିଆ ବନାଞ୍ଚଳ ବିଭାଗ କର୍ମଚାରୀଙ୍କ ଦ୍ୱାରା ପୋଡ଼ାମାରି ନିକଟସ୍ଥ ଦକ୍ଷିଣକାଳୀ ମନ୍ଦିର ନିକଟରେ OD 7L 3273 ନମ୍ବରଯୁକ୍ତ ଏକ ପିକଅପ୍ ଭ୍ୟାନ୍ରେ ନିକଟସ୍ଥ ଜଙ୍ଗଲରୁ କଟାଯାଇ 25 ଲକ୍ଷ ଶାଗୁଆନ କାଠ ଚୋରାରେ ଅନ୍ୟ ଜିଲ୍ଲାକୁ ଚାଲାଣ କରାଯାଉଥିବା ବେଳେ ଏକ ଗୁପ୍ତ ସୂଚନା ପାଇ ରାଇକିଆ ବନ ବିଭାଗ ଅଧିକାରୀ ରେଞ୍ଜର ମାଣି ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ବନ ବିଭାଗ କର୍ମଚାରୀମାନଙ୍କ ସହଯୋଗ ଗତକାଲି ରାତିରେ ଗାଡ଼ି ସହ ଚୋରା କାଠ ଜବତ କରିଛନ୍ତି। ଅନ୍ଧାରର ସୁଯୋଗ ନେଇ ଚୋରା କାଠ ବେପାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।